ପାଟଣାଗଡ଼ ରେଞ୍ଜ ଲରମ୍ଭା ସେକ୍ସନ ଗଡିଆଜୋର ଗାଁ ପାଖ ଜଙ୍ଗଲ ରାସ୍ତାରେ ଗତକାଲିରୁ ପଡ଼ିଛି ଏକ ହାତୀର ମୃତଦେହ। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ମୃତ୍ୟୁର କାରଣ ଖୋଜୁଥିବା ବେଳେ ହାତୀ ଚାଲୁଥିବା ଅବସ୍ଥାରେ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ ହାତୀ ଗତକାଲିଠାରୁ ମୃତ୍ୟୁ ହୋଇଥିବା ବେଳେ ଖବର କିନ୍ତୁ ବିଳମ୍ବରେ ପାଇଥିଲା ବନ ବିଭାଗ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହାତୀର ଶବ ସତେଜ ଥିବା ଦେଖିବାକୁ ମିଳିଛି। ତେବେ କାରଣ ଏବେ ମଧ୍ୟ ଅସ୍ପଷ୍ଟ ଯେ ଗୋଟିଏ ହୃଷ୍ଟପୃଷ୍ଟ ଥିବା ହାତୀର ମୃତ୍ୟୁ କିଭଳି ହଠାତ୍ ହୋଇଗଲା ନା ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ ଥାଇପାରେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ ଏହି ହାତୀ ଏହି ଅଞ୍ଚଳରେ ବହୁଦିନ ରହି ବୁଲାବୁଲି କରୁଥିଲା, କେବେ ମଧ୍ୟ କାହାରି କ୍ଷୟକ୍ଷତି କରିନଥିଲା। ତେବେ ବର୍ତ୍ତମାନ ଗଜରାଜର ମୃତ୍ୟୁ କିଭଳି ହେଲା ତାହା ବିଭାଗର ତଦନ୍ତ ପରେ ଜଣାପଡ଼ିବ। ପାଟଣାଗଡ଼ରୁ ପାଟନା ସମାଚାର।
ଏଟା 2000ରୁ ଅଛେ ଆଜ୍ଞା। ବୁଲାବୁଲି ବହୁତ ଦିନରୁ ହାତୀ ହଜାର ହଜାର ଶହ ଶହ ହାତୀ ଯାଉଥିଲା। ହଁ, ଆମର ଘର ସାମ୍ନାରେ 40 ଫୁଟ ଯାଇଥିଲା। କେ ହେଲେ କିଛି କ୍ଷତି ନାଇଁ କରିଥାଏ। ହଁ।
ଇ ହାତୀ କେନ୍ତା?
ଇ ହାତୀ ବି 10-15 ଦିନ ହେଲା ଏ ଜାଗାରେ ବୁଲୁଥିଲା। କେନ୍ତା ହେଇକରି ମଲା ଯେ ହେଟା ଆମେ କହି ନାଇଁ ପାରୁ ଆଜ୍ଞା। ହଁ।
କେବେ ମରିଗଲା?
ହଁ, ଏଇଟା ଡ୍ୟାମ୍ ତରାକେ ମରିଛେ।
କେବେ ମରିଗଲା?
ଏଟା କାଲି ରାତିରେ ମରିଛେ।
ଫରେଷ୍ଟ ବାଲେ ଆସିକି ଦେଖ?
ଫରେଷ୍ଟ ବାଲେ ଆସିକରି ସକାଳେ ଆସିକରି ଦେଖିଛନ୍।